ପିର ବାବାଙ୍କ 51ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଆଜି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ମାଣିକା ଗ୍ରାମ ପଞ୍ଚାୟତ ଚିଲିକା କୂଳରେ ଅତି ମନୋରମ ପରିବେଶରେ ପୀର ବାବା ସୈୟଦ ଅବଦୁଲ ରହମାନ ମଦିନା ଓଲିଙ୍କ 51ତମ ବାର୍ଷିକ ଉତ୍ସବ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଭଗବାନପୁର ଗ୍ରାମ ସଭାପତି ଇସରତ ଅଲ୍ଲୀଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ମତଲୁବ ମହମ୍ମଦ, ଉପଦେଷ୍ଟା ମହମ୍ମଦ ନୁରଲୁ ହୋଦା ଓ ସାଜାଦ ଅଲ୍ଲୀଙ୍କ ସହିତ ଗ୍ରାମର ସମସ୍ତ ସଦସ୍ୟ ପରିଚାଳନା କରିବାରେ ସହଯୋଗ କରିଥିଲେ। ଆଜି ଏକ ଚାଦର ଶୋଭାଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ଭଗବାନପୁର ଗ୍ରାମରୁ ବାହାରି ପୀର ବାବାଙ୍କ ପୀଠରେ ପହଞ୍ଚିଥିଲେ। ପରେ ପରେ ସମସ୍ତ ଚାଦର ପୀର ବାବାଙ୍କୁ ଅର୍ପଣ କରାଯାଇଥିଲା। ଓଡ଼ିଶାର ପୂର୍ବତନ ଯୋଜନା ବୋର୍ଡ ଅଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ସହିତ ବିଶିଷ୍ଟ ନାଗରିକମାନେ ପୀରବାବା ପୀଠରେ ପହଞ୍ଚି ଚାଦର ଅର୍ପଣ କରିବା ସହିତ କାର୍ଯ୍ୟକ୍ରମ ବିଷୟରେ ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ସାରା ଭାରତର ବିଭିନ୍ନ ରାଜ୍ୟରୁ 10,000ରୁ ଉର୍ଦ୍ଧ୍ୱ ମୁସଲିମ ପରିବାର ଅଂଶଗ୍ରହଣ କରିଛନ୍ତି।
ଆଜ୍ଞା, ବର୍ତ୍ତମାନ 51 ବର୍ଷ ଧରି ପାଳିତ ହୋଇ ଆସୁଛି। ଗତ ବର୍ଷ ୟାର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି ମହାସମାରୋହରେ। ଏ ବର୍ଷ ମଧ୍ୟ ଆପଣ ଦେଖିଥିବେ, ବହୁତ ଆଡ଼ମ୍ବରରେ ପାଳନ ପାଳିତ ହେବାକୁ ଯାଉଛି ଏବଂ ଜନସମାଗମ ମଧ୍ୟ ହୋଇଛି। ୟାଙ୍କର ଯେଉଁ ମଦିନାରୁ ଇଏ ଆମର ପୀର ବାବା ଆସିଛନ୍ତି, ୟାଙ୍କର ବହୁତ କିଛି କରିସ୍ମା ଅଛି, ତାଙ୍କର କିମ୍ବଦନ୍ତୀ ମଧ୍ୟ ରହିଛି ଏବଂ ଏହା ସଂଲଗ୍ନ ଏକ ମସଜିଦ୍ ଅଛି, ଯିଏକି ବାଦଶାହ ଶାହ ଆଲମଙ୍କ ସମୟରେ ନିର୍ମାଣ ହେଇଛି ଏବଂ ତାର ଏକ ପଥର ଖୋଦିତ କିଛି ଫାର୍ସି ଭାଷା ଲେଖା ହେଇଛି ଏବଂ ବହୁ ଦୂର ଦୂରାନ୍ତରୁ ଏଠି ଦର୍ଶକମାନେ ଆସୁଛନ୍ତି। ତାକୁ ପଢ଼ିକି ସେମାନେ ଭାବୁଛନ୍ତି ଏକ ନିଶ୍ଚିତ ଭାବରେ ଐତିହ୍ୟ।
ଏହି କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ?
ଏ କାର୍ଯ୍ୟକ୍ରମ ଆଜ୍ଞା ପ୍ରାୟ 3 ଦିନ ଧରି ମହାସମାରୋହରେ ଚାଲିବ। ଆଜି ହେଉଛି ପୀରଙ୍କର ବଡ଼ ଉତ୍ସବ, ଜନ୍ମ ଉତ୍ସବ ଏବଂ ଏଇ ଉତ୍ସବରେ ବର୍ତ୍ତମାନ ଆଜି ଏଠି ପ୍ରବଚନ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ବାହାର ରାଜ୍ୟରୁ ଆସିଛନ୍ତି ସବୁ ପ୍ରବଚକମାନେ ଏବଂ ସାୟରମାନେ ଆସିଛନ୍ତି କବିତା ପାଠନ କରିବା ପାଇଁ। ଏବଂ ତାପରେ 26, 27 ଆମ ଗାଁର ଭବ୍ୟ ପରିବେଶ ମଧ୍ୟରେ ଏ କବାଲି ପରିବେଷଣ କରାଯିବ।
ମହମ୍ମଦ ନୁରୁଲ ହୋଦା, ଆମ ଘର ଏଇ ଭଗବାନପୁର ବସ୍ତି। ଆଜି ପୀର ବାବାଙ୍କର 51ତମ ଉର୍ସ ଉତ୍ସବ ପାଳନ କରାଯାଉଛି। ଏହା ସାରା ଓଡ଼ିଶାରେ ସୈୟଦ ଅବଦୁଲ ରହମାନ ମଦିନା ବୋଲି ବାବାଙ୍କର ନାଁ ଅଛି। ଇଏ ପ୍ରକୃତରେ ମକ୍କା ମଦିନାରୁ ଆସିଛନ୍ତି। ଏଠି ସେ ପାଖାପାଖି 250 ବର୍ଷ ହେଲା ରହିଲେଣି। ଆଜି ଦିନଟିରେ ତାଙ୍କର ଉର୍ସ ମନା ହେଉଛି, ଚାଦର ଚଢ଼ା ହେଉଛି ଏବଂ ଆଖପାଖ ଅଞ୍ଚଳରୁ ବହୁତ ଲୋକ ଶ୍ରଦ୍ଧାଳୁ ଆସି ଏଠି ଚାଦର ମଧ୍ୟ ଚଢ଼ଉଛନ୍ତି। ତା ପାଖାପାଖି 400 500 ଚାଦର ଏଠି ଚଢ଼ାଯାଉଛି ବାବାଙ୍କ ମଜାରରେ। ଏବଂ ଏହାପରେ ସନ୍ଧ୍ୟା ସମୟରେ ଏଇ ବାବାଙ୍କର, ପୀର ବାବାଙ୍କର ସମ୍ପର୍କରେ ଏକ ଧାର୍ମିକ ସଭା ହେବ। ଏଠି ମଧ୍ୟ ପୁରା ଓଡ଼ିଶାର ବହୁତ ଲୋକ ଆସିଛନ୍ତି ଶୁଣିବା ପାଇଁ ଏବଂ କହିବା ପାଇଁ। ଓଡ଼ିଶା ବାହାରୁ ଯେମିତି ଦିଲ୍ଲୀ ଏବଂ ଲକ୍ଷ୍ନୌ, ବମ୍ବେ ଏଇଭଳିଆ ଲୋକ ସବୁ ଆସୁଛନ୍ତି କହି ଭାଷଣ ଦେବା ପାଇଁ ଧର୍ମ ବାବଦରେ। ଏଇ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏହାର। ଗୋଟେ ଭାଇଚାରା ସମ୍ପର୍କ ରହୁ ଏବଂ ହିନ୍ଦୁ ମୁସଲିମ ସମ୍ପର୍କ, ପୀର ବାବାଙ୍କର ମାଧ୍ୟମରେ ହିନ୍ଦୁ ମୁସଲିମ ସମ୍ପର୍କଟା ବଳବତ୍ତର ରହୁ, ଏଇ ଗୋଟେ ସାମାଜିକ ମେସେଜ ବା ସମ୍ବାଦ ଲୋକଙ୍କୁ ଦିଆଯାଉଛି।
ବ୍ୟୁରୋ ରିପୋର୍ଟ, ପବ୍ଲିକ ଖବର ଓଡ଼ିଆ।